ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବାଚସ୍ପତିଙ୍କୁ ଚିଠି ଦେଲେ କଂଗ୍ରେସ ବିଧାୟକ ଦଳ ନେତା। ବିଧାନସଭା ସଚିବଙ୍କ ଜରିଆରେ କଂଗ୍ରେସ ଆଣିଲା ଅନାସ୍ଥା। ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସହ 15 ବିଧାୟକଙ୍କ ସମର୍ଥନ। ବିଜେପି କହିଲା କୌଣସି ପ୍ରଭାବ ସରକାରଙ୍କ ଉପରେ ପଡ଼ିବନି। ଲେଡି ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରାଙ୍କୁ ହତ୍ୟା ମାମଲାରେ ହତ୍ୟାକାରୀ କନଷ୍ଟେବଳ ଦୀପକ ରାଉତ ନିଲମ୍ବିତ। ଅପରାଧିକ ପୃଷ୍ଠଭୂମି ପାଇଁ ନିଲମ୍ବନ କଲେ ଭୁବନେଶ୍ୱର ଡିସିପି। ଫାଶୀଦଣ୍ଡ ଦାବି କଲେ ଶୁଭମିତ୍ରାଙ୍କ ବାପା। ସରକାରୀ ଚାଉଳ ହଡ଼ପ ମାମଲାରେ ଦଣ୍ଡାଦେଶ। ଅବସରପ୍ରାପ୍ତ ସହକାରୀ ସିଏସ୍ଓ ଏବଂ ଆର୍ଆର୍ସି ଗୋଦାମ ଅବସରପ୍ରାପ୍ତ ଆସିଷ୍ଟାଣ୍ଟଙ୍କୁ 3 ବର୍ଷ ଲେଖାଏଁ ଜେଲ୍, 10,000 ଲେଖାଏଁ ଜରିମାନା ନିର୍ଦ୍ଦେଶ। ବଲାଙ୍ଗୀର ଜିଲ୍ଲାରେ ନକଲି ସାର୍ଟିଫିକେଟ୍ ମାମଲାର ତନାଘନା। ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି ମାମଲାରେ ପୁଣି ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫଦାରୀ ସଂଖ୍ୟା 26କୁ ବୃଦ୍ଧି। ଗିରଫଦାରୀ ଆହୁରି ବଢ଼ିବା ନେଇ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିକାଶ ରଞ୍ଜନ ବେଉରିଆଙ୍କ ସୂଚନା। ଏବଂ ମୟୂରଭଞ୍ଜ ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧବଡ଼ା ପଞ୍ଚାୟତ ପଟିଲୋ ଗାଁରେ ଝାଡ଼ାବାନ୍ତି ଆତଙ୍କ। 2 ମୃତ, ଅନେକ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଗାଁରେ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ପରଖିଲା ସ୍ଥିତି। କୂଅରେ ବ୍ଲିଚିଂ ପକାଇ ପାଣିକୁ କରାଯାଉଛି ବିଶୋଧନ।